ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଥା କଥାରେ ଆମେମାନେ କହିଦେଉ, ଆଜିକାଲି କି ଯୁଗ ହେଲାଣି, ମଣିଷଠୁ ଅଧିକ ପଶୁ ପକ୍ଷୀମାନେ ବିଶ୍ୱାସୀ। କାରଣ ଭଲ ବଦଳରେ ଭଲ ପାଇବା ଦେବା ଊଣା କରି ନଥାନ୍ତି ସେମାନେ। ଏମାନଙ୍କୁ ଥରୁଟିଏ ହଉ ପଛେ ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ନେହରେ ଟିକେ ଆଉଁସି ଦିଅନ୍ତୁ, ସେମାନଙ୍କ ସହ କଥା ହୁଅନ୍ତୁ, ତାପରେ ତାଙ୍କ ପ୍ରତିକ୍ରିୟା, ସେମାନଙ୍କ ଫିଲିଙ୍ଗସ୍ ବୁଝିପାରିବେ। ଏହା କଲେ ଆମମାନଙ୍କୁ ଶାନ୍ତି ଖୁସି ଦେବା, ସେମାନଙ୍କୁ ବି ଭଲ ପାଇବା ମିଳିବ। ଆପଣଙ୍କୁ ସେମାନେ ଖୋଜି ବୁଲିବେ, ଦେଖିଲେ ମାନେ ନିଜ ଛୁଆ ଭଳି ଆପଣଙ୍କ ପାଖକୁ ଉଡ଼ି ଆସିବେ, ଆପଣଙ୍କ ସହ ଗେହ୍ଲେଇ ହେବେ। ମଣିଷ ଭଳି ସେମାନଙ୍କ ମନରେ ଛଳନା ନଥାଏ, ସେଥିପାଇଁ ଆପଣଙ୍କୁ ସହଜରେ ବିଶ୍ୱାସ କରି ନିଅନ୍ତି। ମଣିଷ ଧୋକା ଦିଏ, କିନ୍ତୁ ପଶୁ ପକ୍ଷୀମାନେ ଧୋକା ଦେଇପାରନ୍ତି ନାହିଁ। ନିଜ ଲୋକ ଭାବି କୌଣସି ବିପଦରେ ପଡ଼ିବା ଦିଅନ୍ତି ନାହିଁ ବା ପକେଇ ଦିଅନ୍ତି ନାହିଁ। ମାଲିକର ବିପଦ ଦେଖି ଆଗୁଆ ସୂଚନା ଦେଇ ଦେଇଥାନ୍ତି ସେମାନେ ବା ପକ୍ଷୀମାନେ। ବର୍ତ୍ତମାନ ସମୟରେ ପକ୍ଷୀ ପ୍ରେମୀ ଅନେକ ଅଛନ୍ତି, କିନ୍ତୁ ଭୁବନେଶ୍ୱର ସ୍ଥିତ ଝାଟପଡ଼ା ଗ୍ରାମରେ ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିଛନ୍ତି ଏହି ମଣିଷ। ସଞ୍ଜ ନହିଲେ ଝଲସୁଛି ରାଜଧାନୀର ମୁକ୍ତ ଆକାଶ। ନାଲି ନେଳି ସୁନେଲି ରଙ୍ଗ ଅକଗ୍ରାସରେ ଘୁରି ବୁଲୁଛି। ଲାଗୁଛି ଯେମିତି ଛୋଟ ଛୋଟ ଆଲୋକ ଶିଖା, ଯାହାକୁ ଦେଖିଲେ ଲୋକଙ୍କ ମନରେ ସୃଷ୍ଟି ହେଉଛି ଭ୍ରମ ଓ କୌତୂହଳ। କିନ୍ତୁ ବାସ୍ତବରେ ଏହା କୌଣସି ଭ୍ରମ କି କୁହୁକ ନୁହେଁ। ଏହା ହେଉଛନ୍ତି ଦୁଃଖର ସାଥୀ ଦୁଃଖିଶ୍ୟାମ ମାର୍ଥା, ଯିଏକି ଆଜିକି ପ୍ରାୟ 35 ବର୍ଷ ଧରି ପାରାମାନଙ୍କୁ ମା ଓ ବାପାର ସ୍ନେହ ମମତାରେ ବାନ୍ଧି ରଖିଛନ୍ତି। ଏ ନିଆରା ମଣିଷଟି ଦୁଃଖିଶ୍ୟାମ ମାର୍ଥି, ଯିଏ କି 2012ରେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଝାଟପଡ଼ାରେ ରାତ୍ରିରେ ପାରା ଉଡ଼େଇବା ଶିଖିଥିଲେ ଓ ସମ୍ପୂର୍ଣ୍ଣ ଭାବେ ଶିଖି ବି ଗଲେ। 2021ରେ 10ଟି ପାରା ଉଡ଼େଇବାରେ ସଫଳତା ଅର୍ଜନ କଲେ ଓ ରାତିରେ ପାରାମାନଙ୍କ ଗୋଡ଼ରେ ଲାଇଟ୍ ଲଗାଇ ନିଆରା ଢଙ୍ଗରେ ଉଡ଼େଇଥିଲେ ପାରାମାନଙ୍କୁ ଓ ସଫଳତା ଅର୍ଜନ କରିଥିଲେ। ଅଭିନବ ପ୍ରୟାସରେ ଦୁଃଖିଶ୍ୟାମ ମାର୍ଥା ଆକାଶରେ ଯେପରି ତାରା ଦେଖାଯାଆନ୍ତି, ପକ୍ଷୀଙ୍କ ଗୋଡ଼ରେ ଏଲ୍ଇଡି ଲାଇଟ୍ ଲଗେଇ ଆକାଶରେ ଉଡ଼ିଲେ ସେହିପରି ଛୋଟ ଛୋଟ ତାରା ଭଳି ଦେଖାଯାଆନ୍ତି।
ଦୁଃଖିଶ୍ୟାମ ମାର୍ଥା।
ପ୍ରମାଣ କରିଦେଇଛନ୍ତି ଯେ ମଣିଷଠାରୁ ପାରା ବିଶ୍ୱସ୍ତ ବୋଲି। ଏପରିକି ଏହି ପାରା ଦିନରେ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଆନ୍ତି, ସନ୍ଧ୍ୟାରେ ଅପେକ୍ଷା କରିଥିବା ଦୁଃଖୀଙ୍କ ପାଖକୁ ଫେରି ଆସନ୍ତି। ଦୁଃଖୀଶ୍ୟାମ ଡାକିଲେ ହାତରେ ବସନ୍ତି। ଏତିକି ନୁହେଁ ଆଜ୍ଞା, ସେଇ ଦୁଃଖୀଙ୍କ ହାତରେ ଅଣ୍ଡା ମଧ୍ୟ ଦିଅନ୍ତି। ବିଶ୍ୱାସ ହେବନି, ହାତରେ ଛୁଆ ମଧ୍ୟ ଫୁଟିଥାନ୍ତି। ଏ ପକ୍ଷୀ କଥା କହିପାରୁନାହାନ୍ତି, କିନ୍ତୁ ବୁଝିପାରନ୍ତି ନିଜର କିଏ। ପାରାଉଡ଼ାରେ ଓଡ଼ିଶାର 1 ନମ୍ବର ପୁରସ୍କାର ପାଇଛନ୍ତି ଦୁଃଖିଶ୍ୟାମ। ସେହି ଦୁଃଖିଶ୍ୟାମଙ୍କର ପାରାମାନେ ମଧ୍ୟ ଜିତିଛନ୍ତି Night Champion Pigeon World Union ପୁରସ୍କାର। ଆମକୁ ଦୁଃଖୀଙ୍କ ଏ ନିଆରା ଭଲ ପାଇବା ଓ ପାରାମାନଙ୍କୁ ତାଙ୍କ ପରିଚୟରେ ଏବଂ ପରିଚୟ ଦେବା ଏକ ପ୍ରଶଂସନୀୟ କଥା। ଭୁବନେଶ୍ୱରରୁ କଲ୍ୟାଣୀ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
तो कोई नहीं उड़ाया है, ये दुखा भाई उड़ा के दिखाया है। हिंदुस्तान का बाद झारपड़ा, ये भुवनेश्वर, उड़ीसा, उड़ीसा का बाद भुवनेश्वर, भुवनेश्वर का बाद झारपड़ा। झारपड़ा का नाम ये दुखा भाई हमारा बहुत गौरवशाली, बहुत नाम कमाया। इसके वजह से आज हमारा झारपड़ा बहुत खुशी है।
ନିଶ୍ଚିତ ଆପଣ ଠିକ୍ କଥା ଶୁଣିଛନ୍ତି। ଏଲ୍ଇଡି ଲାଇଟ୍ ଲଗେଇକି ପାରା ଉଡ଼େଇବା ବହୁତ କମ୍। ଆକ୍ଚୁଆଲି ଆମର ଗୋଟେ ଭାଇ ଅଛନ୍ତି ଭୁବନେଶ୍ୱର ଝାରପଡ଼ାର, ଦୁଃଖୀରାମ ମାର୍ଥା ଓରଫ ଦୁଃଖା ଭାଇ। ସେ ୱାର୍ଲଡ଼ର 1 ନମ୍ବର ୱାର୍ଲଡ଼ର। ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଚ୍ୟାଲେଞ୍ଜ କରୁନାହାନ୍ତି ଆଉ ଏବେ ବି ମୁଁ କହୁଛି, ତାଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ ମଧ୍ୟ। ପୁରା ରାତ୍ରି ସାରା ପାରା ଉଡ଼େଇବେ।
ଉଡ଼େଇକି ଦେଖେଇବେ।
ଉଡ଼େଇକି ଦେଖେଇଛନ୍ତି, ଏବେ ବି ଉଡ଼େଇକି ଦେଖେଇବା ପାଇଁ ଅଛନ୍ତି।
ଆମକୁ ବି ଦେଖେଇଛୁ।
ଆଉ ସେ ବି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ଥ୍ରୁ ଭାୟା ମିଡ଼ିଆ।
ଯିଏ ବି ଖେଳିବାକୁ।
ଆପଣଙ୍କ ମାଧ୍ୟମରେ ଆମେ ବି ଚ୍ୟାଲେଞ୍ଜ କରୁଛୁ, ଦୁଃଖା ଭାଇଙ୍କ ସାଙ୍ଗରେ ରାତ୍ରିରେ କେହି ପାରା ଉଡ଼େଇ ପାରିବେ ନାହିଁ। ଏଇଟା ପୁରା ଓପନ୍ ଚ୍ୟାଲେଞ୍ଜ ରହିଲା। ସେଇଟା ତାଙ୍କର ଗୋଟେ ନିଜର ପରିଶ୍ରମ ଆଉ ବ୍ୟର୍ଥର କଥା ସେ ସେମାନେ ଜାଣିଛନ୍ତି। ମୁଁ ବି ପାରୁନି। ଦୁଃଖା ଭାଇ ଏକ ନମ୍ବର। ମୁଁ ରିକ୍ୱେଷ୍ଟ କରୁଛି, ଦୁଃଖା ଭାଇ ମୋ ପାଖକୁ ଆସନ୍ତୁ। ତାଙ୍କ ଚେହେରା ବି
2021 ମସିହାରେ ଓଡ଼ିଶା ପିଜନ ଆସୋସିଏସନରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଉ ଏବେ ବି ଓଡ଼ିଶାରେ ପ୍ରଥମେ ଆମକୁ ଯେଉଁ ଶିଖେଇଲେ ରାତିରେ ପାରା ଉଡ଼େଇବାଟା, ପ୍ରଥମେ ଦୁଃଖା ଭାଇ ଆମକୁ ଶିଖେଇଲେ। ତାଙ୍କ ଗୋଡ଼ରେ LED ଲଗେଇକି, ଲାଇଟ୍ ଲଗେଇକି ଆମକୁ ଦେଖେଇଲେ। ଆମେ ଆକ୍ଚୁଆଲି କେବେ ବିଶ୍ୱାସ କରିନଥିଲୁ, ସତରେ କ'ଣ ରାତିରେ ପାରା ଉଡ଼ିବେ, ଅନ୍ଧାରରେ ପାରା ଉଡ଼ିବେ? କିନ୍ତୁ ଦୁଃଖା ଭାଇ ଆମ ଓଡ଼ିଶାକୁ ଜଣାଇଲେ ଯେ ରାତିରେ ବି ପାରା ଉଡ଼େଇ ପାରନ୍ତି। ଆଉ ଦୁଃଖା ଭାଇଙ୍କ କତିରୁ ଏବେ ନିଜେ ତାଙ୍କ ମୁହଁରୁ ଶୁଣନ୍ତୁ।
ଦୁଃଖିଶ୍ୟାମ ମାର୍ଥା, ଝାରପଡ଼ା।
ଆପଣ ନାଁ ତ ଗଳି କନ୍ଦିରେ ବି ଆପଣ ନାଁ ପରିଚିତ। ଆପଣ ରାତିରେ ଯେଉଁ ପାରାରେ ଲାଇଟ୍, LED light ଲଗେଇ ଉଡ଼ଉଛନ୍ତି, ସେ ବିଷୟରେ ଟିକେ କହିବେ।
କ'ଣ, ଆମର ତ ରାତିରେ ଯେତେବେଳେ ପାରା ଉଡ଼ା ହୁଏ, ରାତିରେ ରହିଯାଆନ୍ତି ପାରା। ଆମର ଯେତେବେଳେ 4ଟା ବେଳକୁ ପାରା ଛାଡ଼ିଦେଲୁ କି 3ଟାରୁ ପାରା ଛାଡ଼ିଦେଲୁ, ରାତି 10ଟା 10:30 ବେଳକୁ ଓହ୍ଲାନ୍ତି। 10:30 ବେଳକୁ ଯେତେବେଳେ ଓହ୍ଲାନ୍ତି, ସମସ୍ତଙ୍କୁ କହିଲେ କିଏ ବିଶ୍ୱାସ କରନ୍ତିନି ଯେ 10:30 ରାତି ଯାଏଁ ପାରା ଉଡ଼ୁଛନ୍ତି ବୋଲି। ଯେହେତୁ ରାତିରେ ଉଡ଼ିଲେ, ତାଙ୍କ ସେଥିପାଇଁ ଜଣାପଡ଼ିବେ ବୋଲି, କେଉଁ ଦିଗକୁ ଗଲେ କି କ'ଣ ଅନୁଗୁଳ କେଉଁଠିକି ଗଲେ ଜଣାପଡ଼ିବ ବୋଲି, ସେଥିପାଇଁ LED light ଆମେ ସବୁ ଭାଇମାନେ ଜାଣିବା ପାଇଁ LED light ଲଗେଇଲୁ। ତାପରେ ରାତିରେ ଛାଡ଼ିଲୁ। ରାତିରେ ଛାଡ଼ିଲୁ, ଥରେ ସନ୍ଧ୍ୟା 6:30ରେ ଛାଡ଼ିଥିଲୁ, 5:30ରେ ବି ଓହ୍ଲେଇଥିଲେ ସିଏ। ସେ ଭିଜୁଆଲ୍ ବି ଅଛି ପାରା ରାତିରେ ଉଡ଼ିଆ। ଆଉ ଓଡ଼ିଶା ବାହାରେ ବି ଭାଇମାନେ ବହୁତ ସେୟାର କରିକି ସେ ଭିଡ଼ିଓକୁ ବହୁତ ଭାଇରାଲ୍ କରିଥିଲେ। ସେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କେତେ ବର୍ଷ ହେଲା କରିଲେଣି?
ଏଇଟା ଆମର ତଥାପି 2017ରୁ ଆମର ଷ୍ଟାର୍ଟ।
ଆଗକୁ କ'ଣ ପ୍ରୟାସ ରଖିଛନ୍ତି?
ପ୍ରୟାସ କ'ଣ, ଯଦି ବି ବର୍ତ୍ତମାନ ଯିଏ ନାଇଟ୍ ମ୍ୟାଚ୍ 1 to 1 ଖେଳିବାକୁ ଚାହିଁବ, ଆମେ ଖେଳିବୁ।
ଯିବା।
ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତରେ ଜୀବନର ଲୀଳା ଖେଳ ମାତ୍ର 2.5 ଦିନ ପାଇଁ। ବିଷୟ ବିଷୟରେ ଘାଣ୍ଟି ହୋଇ ମଣିଷ ବୁଝେ ନା ତାର ଜନ୍ମ କାହିଁକି। ତଥାପି ଏ ଦୁନିଆରେ କିଛି ମଣିଷ ଅଛନ୍ତି, ସେ ଜୀବନକୁ ତାଙ୍କ ହୃଦୟର କଥା ମଧ୍ୟ ଜାଣିପାରନ୍ତି। ଯେମିତି ଦୁଃଖାଭାଇ, ଝାରପଡ଼ା, ଭୁବନେଶ୍ୱର, ମୋର ବନ୍ଧୁ। ସତରେ ଦେଖି ବହୁତ ଆନନ୍ଦ ଲାଗେ ଯେ ପାରାମାନେ ଉଡ଼ି ଆସିକି ହାତରେ ବସିକି ଅଣ୍ଡାଟିଏ ଦେଉଛନ୍ତି ଆଉ ମୁହଁକୁ ଦେଖିକି କହୁଛନ୍ତି, ହେ ମାଲିକ, ତୁ ମୋତେ ଯେମିତି ଛୋଟରୁ ବଡ଼ କରି ଆକାଶ ମାର୍ଗରେ ଉଡ଼େଇଲୁ, ସେମିତି ମୋ ଛୁଆକୁ ମଧ୍ୟ ଛୋଟରୁ ବଡ଼ କରି ଆକାଶରେ ଉଡ଼େଇବୁ। ଏଇ ଅଣ୍ଡାରୁ ବର୍ତ୍ତମାନ ଛୁଆ ଏଇଠି ଧୀରେ ଧୀରେ ବଢ଼ିଲାଣି। ଏଇ ଯେଉଁ ସୁଖ ସମୟ, ଏଇ ଯେଉଁ ଆନନ୍ଦର ସମୟ, ଏଇ ବୁଝିବାର ସମୟ ସମସ୍ତଙ୍କ ପାଖରେ ନଥାଏ। ଗୋଟିଏ ପଦ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଭାବନା, ଆଉ ଜଣଙ୍କ କଥାକୁ ବୁଝିପାରିବା, ଆଉ ସେମାନେ ମଧ୍ୟ ନିଜକୁ ନିଜ ଭାବି ନେଇଛନ୍ତି ଚଢ଼େଇମାନେ, ଇଏ ହେଉଛନ୍ତି ମୋର ପିତାମାତା ଏବଂ ଇଏ ହେଉଛନ୍ତି ଆମର ସମ୍ବଳ। ଏମିତି ଚାଲିଥାଉ ଏ ଦୁନିଆରେ ସବୁବେଳ ପାଇଁ ଏହିପରି ଲୋକ ଆସୁଥାନ୍ତୁ। ଆଉ ଗୋଟିଏ କଥା କହିବି, ଏ ଚଢ଼େଇମାନେ ହେଉଛନ୍ତି ଅତି ବିରଳ। ଯେଉଁ ସମୟରେ ଚଢ଼େଇମାନେ ଘରକୁ ଫେରି ଆସିବା କଥା, ମା କୋଳକୁ ଫେରି ଆସିବା କଥା, ବସାକୁ ଫେରି ଆସିବା କଥା, ସେହି ସମୟରେ ଆକାଶ ମାର୍ଗକୁ ଉଡ଼ିବାକୁ ଯାଆନ୍ତି। ସତରେ ସମୁଦ୍ରକୁ ସବୁ ମଣିଷ ଯାଇପାରନ୍ତିନି, କିଛିଟା ଲୋକ ଯାଆନ୍ତି ଯିଏ ସେତିକି ଟ୍ରେନ୍। ସେମିତି ଏଇ ପକ୍ଷୀମାନେ ଯେତେବେଳେ ସନ୍ଧ୍ୟା ଆସିଯାଉଛି, ଯେତେବେଳେ ଗୋଧୂଳି ଉଡ଼ୁଛି, ଯେତେବେଳେ ଜହ୍ନମାମୁଁ ଆସିଯାଉଛି, ଯେତେବେଳେ ତାରାଙ୍କର ମିଞ୍ଜି ମିଞ୍ଜି ଲାଇଟ୍ ଆସୁଛି, ଯେତେବେଳେ ଏ ନୀଳ ଆକାଶକୁ ଖାଲି ହେଇଯାଉଛି, ସେହି ସମୟରେ ଏମାନେ ଆକାଶ ମାର୍ଗକୁ ଉଡ଼ି ଯାଉଛନ୍ତି। ରାତି ଭରି ଉଡ଼ୁଛନ୍ତି, ସକାଳ ହେଲେ ଫେରି ଆସୁଛନ୍ତି ତାର ମାଲିକ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।